ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି 2026 ବର୍ଷର ଆଗାମୀ ଜୁନ୍ ମାସ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁଭଳି ରହିବ। ତେବେ ପୁରା ମାସର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମୋର ପ୍ରିୟ ମିଥୁନ ରାଶି, ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ବନ୍ଧୁଗଣ, ଏଇ ଯେଉଁ ଆଲୋଚନା ନା ଚନ୍ଦ୍ରଙ୍କ ଗୋଚର ଉପରେ ଆଧାରିତ, 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କେଉଁଭଳି ରହିବ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ କହିବି। କେଉଁ ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ ତାହା ମଧ୍ୟ ମୁଁ ଆପଣଙ୍କୁ ବୁଝାଇବି। ତେବେ ଏହା ସହିତ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରହମାନଙ୍କର ଏହି ମାସରେ ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ ଏବଂ ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହିବ ସେ ବିଷୟରେ ମଧ୍ୟ ମୁଁ ବିସ୍ତାର ଭାବରେ ଚର୍ଚ୍ଚା କରିବି। ତେବେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଅବଶ୍ୟ ଶୁଣନ୍ତୁ। ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ପ୍ରଥମେ 1 ତାରିଖରୁ 30 ତାରିଖ ପ୍ରତ୍ୟେକ ତାରିଖରେ ଚନ୍ଦ୍ରଙ୍କର ଉପସ୍ଥିତି, ଗୋଚର ଅନୁସାରେ ଆପଣଙ୍କର ମାନସିକ ସ୍ଥିତି, ଦିନଗୁଡ଼ିକ କେଉଁଭଳି କଟିବ ସେ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ତେବେ ଜୁନ୍ ମାସର 1 ତାରିଖ, ଜୁନ୍ ମାସର 1 ତାରିଖ ଆପଣଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦେଖାଦେଇପାରେ। ଶରୀରରେ ପୀଡ଼ା, ମୁଣ୍ଡ ବ୍ୟଥା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ପେଟଜନିତ ସମସ୍ୟା, କଷ୍ଟ ଆପଣ ଭୋଗ କରିପାରନ୍ତି। 1 ତାରିଖ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। ଶରୀରକୁ କୌଣସି ମେଡ଼ିସିନ ଯାଇପାରେ, କୌଣସି ଜିନିଷ ପାଇଁ ଆପଣ ଚିନ୍ତିତ ରହିପାରନ୍ତି। ତାହା ଲୋନ୍ ଶୁଝିବା ହେଉ ବା ଲୋନ୍ ପ୍ରାପ୍ତି ପାଇଁ ହେଉ ବା କୌଣସି ଘଟଣା ପାଇଁ ଆପଣ ଚିନ୍ତିତ ରହିପାରନ୍ତି ଏବଂ ଚିନ୍ତା ଅତିବାହିତ କରିପାରନ୍ତି। ବିଶେଷ କରି ଦୁର୍ବଳ ଅନୁଭବ କରିବେ, ନିଜର ଇମ୍ୟୁନିଟି ଲୋ ଫିଲ୍ କରିବେ ଏବଂ ଅସୁସ୍ଥ ଅନୁଭବ କରିବେ। 2, 3, 4 ତାରିଖ ଆପଣଙ୍କର ବୈବାହିକ ଜୀବନ ସୁଖପ୍ରଦ ହେବ। ଜୀବନସାଥୀଙ୍କର ସପୋର୍ଟ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ସଫଳତା ପ୍ରଦାନ କରାଇବ। 2, 3, 4 ତାରିଖ ଆପଣଙ୍କୁ ବେପାର ବାଣିଜ୍ୟରେ ଅନେକ ସଫଳତା ଦେବ। ନିଜ ଭିତରେ ସାହସ ବାନ୍ଧିବେ, ନିଜକୁ ନିଜେ ଷ୍ଟ୍ରଙ୍ଗ କରିବେ, ଆଗକୁ ବଢ଼ିବା ପାଇଁ ମଧ୍ୟ ପ୍ରୟାସ କରିବେ। 2, 3, 4 ତାରିଖ ଆପଣଙ୍କ ପାଇଁ ଭଲ ରହିଛି। ଯଦି ଆପଣ ଜଣେ ବାଣିଜ୍ୟିକ ଅଟନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ତେବେ ମୁଁ କହିବି 2, 3, 4 ତାରିଖ ଆପଣଙ୍କୁ ଆପଣଙ୍କର ବେପାର ବାଣିଜ୍ୟ ଡେଭଲପ୍ କରିବା ଉପରେ ଟିକେ ଚିନ୍ତା ଦେବାକୁ ପଡ଼ିବ। କେହି ଆପଣଙ୍କର ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ ଆପଣଙ୍କୁ ପ୍ରପୋଜାଲ୍ ଦେଇପାରନ୍ତି 2, 3, 4 ତାରିଖ। ଏହା ସହିତ ବିବାହଘର ଫାଇନାଲ୍ ହୋଇପାରେ ବା ଆପଣଙ୍କୁ କେହି ପସନ୍ଦ କରିପାରନ୍ତି ବା ଆପଣ କାହାକୁ ପସନ୍ଦ କରିପାରନ୍ତି। 2, 3, 4 ତାରିଖ ଆପଣଙ୍କର ବୈବାହିକ ଜୀବନ ସୁଖପ୍ରଦ ରହିବ। ବେପାର ବାଣିଜ୍ୟ ସମୃଦ୍ଧି, ପ୍ରତିଦିନର ରୋଜଗାର ମଧ୍ୟ ବହୁତ ଭଲ ରହିବ। 5 ଆଉ 6 ତାରିଖ, 5 ଆଉ 6 ତାରିଖ ଆପଣଙ୍କୁ ଟିକେ ସତର୍କ ଆଉ ସାବଧାନ ରହିବାକୁ ପଡ଼ିବ। 5 ଆଉ 6 ତାରିଖ ଆପଣଙ୍କର ଅନନ୍ୟ ଦୁଶ୍ଚିନ୍ତା ଦେଇ ଗତି କରିବେ। କଷ୍ଟ, ପୀଡ଼ା, ସମସ୍ୟା, ନିଦ୍ରାଜନିତ ସମସ୍ୟା, କୌଣସି କଥାକୁ ନେଇ ଆପଣ ଅଧିକ ଚିନ୍ତା କରିବା, ସେ ବିଷୟରେ ଅଧିକ ଘାରି ହେବା ବା ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ମନ ଭିତରେ ସେଇ କଥାକୁ ନେଇ ଚିନ୍ତାରେ ପଡ଼ିବା, ଏଇଭଳି ନଜର ଆସିବା ସହିତ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ଚିଡ଼ଚିଡ଼ା ଅନୁଭବ କରିବେ। କାହା ସହିତ କଥାବାର୍ତ୍ତା ବା କଳି ଝଗଡ଼ା, କଥା କଟାକଟି, ଡିଷ୍ଟର୍ବାନ୍ସ ହୋଇପାରେ, ଯାହା ଆପଣଙ୍କୁ ମାନସିକ ଅଶାନ୍ତି ଦେବ। ତେବେ ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। 7-8 ତାରିଖ ବହୁତ ବଢ଼ିଆ ଅଛି। 7-8 ତାରିଖ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ବୃଦ୍ଧି ପାଇବ। 7-8 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ହାୟର ଏଜୁକେସନ୍ କରୁଛନ୍ତି ବା ହାୟର ଏଜୁକେସନ୍ ପାଇଁ କୌଣସି ସ୍ଥାନରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ବା କୌଣସି ସ୍ଥାନରେ ଆପଣ ଦାଖିଲା ନେବାକୁ ଚାହୁଁଥିଲେ ବା ଘରଠାରୁ ଦୂରରେ ରହିକି ପାଠ ପଢ଼ିବାକୁ ଚାହୁଁଥିଲେ, ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ହୋଇପାରୁନଥିଲା, ତେବେ ସେଇ ରିଲେଟେଡ଼୍ କିଛି ପଜିଟିଭ୍ ରେଜଲ୍ଟ 7 ଆଉ 8 ତାରିଖରେ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏଥିପ୍ରତି ନିଶ୍ଚିନ୍ତ ରୂପରେ ମୁଁ କହିବି, 7 ଆଉ 8 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଈଶ୍ୱରଙ୍କର କର୍ମ କାର୍ଯ୍ୟ କରିପାରନ୍ତି। ପୂଜା ପଦ୍ଧତି ବା ଐଶ୍ୱରିକ କାର୍ଯ୍ୟକାଣ୍ଡରେ ଆପଣ ମନ ଦେଇପାରନ୍ତି ବା ଯୋଗ ଦେଇପାରନ୍ତି ଏବଂ ଏହା ସହିତ କୌଣସି ଧାର୍ମିକ ସ୍ଥାନର ଯାତ୍ରା ମଧ୍ୟ ଆପଣ କରିବାର ସମ୍ଭାବନା 100% ବନୁଛି। 7 ଆଉ 8 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନ ଆପଣଙ୍କର ବି ଭଲ ରହିବ। କାହାର ବିଶେଷ କରି ଫିଲ୍ କରିବେ ଆପଣ କି ଆପଣଙ୍କର ପିତାଙ୍କର ଭଲ ପାଇବା, ଆଶୀର୍ବାଦ ବା ଗୁରୁ ଗୁରୁଜନମାନଙ୍କର, ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଟନ୍ତି ତେବେ ଆପଣଙ୍କର ଟିଚର ବା ଗୁରୁଙ୍କର ସପୋର୍ଟ ଆପଣଙ୍କ ସପକ୍ଷରେ ରହୁଛି। 9, 10, 11 ତାରିଖ କର୍ମକ୍ଷେତ୍ରରେ ଆପଣ ତତ୍ପର ରହିବେ। 9, 10, 11 ନିଜର କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ, ନିଜର କ୍ୟାରିୟର ପାଇଁ ବ୍ୟସ୍ତ ରହିବେ। କ୍ୟାରିୟର କ୍ଷେତ୍ର ପାଇଁ ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ। 9, 10, 11 ଆପଣଙ୍କ ପାଇଁ କ୍ୟାରିୟରକୁ ନେଇକି ଅନେକ ସମସ୍ୟା ବା ଚିନ୍ତା ଆପଣଙ୍କର ରହିବ। ଆପଣଙ୍କ ମଧ୍ୟରେ ବ୍ୟସ୍ତତା ମଧ୍ୟ ଦେଖାଦେବ। ଏବଂ ତେବେ 9, 10, 11, 9, 10, 11 ତାରିଖ ଆପଣଙ୍କ ପାଇଁ ବିଶେଷ କରି ଆପଣ ଯଦି ନିଜର କ୍ୟାରିୟର ପାଇଁ କୌଣସି ପଦକ୍ଷେପ ନେବାକୁ ଚାହୁଁଥିଲେ, ଅନେକ ଦିନ ହେଲାଣି ଚେଷ୍ଟା କରୁଥିଲେ, ମେ ବି ସେଇ ରିଲେଟେଡ଼୍ ଆପଣ କୌଣସି ପଦକ୍ଷେପ ନେଇପାରନ୍ତି। 9, 10, 11 ତାରିଖ ଆପଣ ନିଜର କ୍ୟାରିୟରକୁ ନେଇକି କିଛି ପଦକ୍ଷେପ ସୁନିଶ୍ଚିତ ରୂପରେ ନେବେ। 12, 13 ତାରିଖ, 12, 13 ତାରିଖ ଆପଣଙ୍କ ପାଇଁ ଭଲ ରହିଛି। ବେପାର ବାଣିଜ୍ୟରେ ଲାଭ ପ୍ରାପ୍ତ ହେବ। ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ, ମାନସିକ ପୂର୍ଣ୍ଣ ହେବ ଏବଂ 12, 13 ତାରିଖ ଆପଣଙ୍କ ପାଇଁ ଭଲ ରହିଛି। ମନ ପ୍ରଫୁଲ୍ଲ ରହିବ ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଯାଉଛି। ସନ୍ତାନ ସହିତ ଉତ୍ତମ ସମୟ ଅତିବାହିତ କରିବେ। ପ୍ରେମ ଜୀବନ ମଧ୍ୟ ବହୁତ ଭଲ ଅଛି। ଜ୍ଞାନ ଆପଣଙ୍କର ବୃଦ୍ଧି ପାଇବ। ସବୁ ଜିନିଷ ଆପଣଙ୍କର ସପକ୍ଷରେ ରହିବାର ସମ୍ଭାବନା ମଧ୍ୟ 100% ବନୁଛି। 14, 15 ତାରିଖ ଆପଣଙ୍କୁ ଟିକେ ସାବଧାନ ସତର୍କ ରହିବାକୁ ପଡ଼ିବ। 14, 15 ତାରିଖ ଆପଣଙ୍କର ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଅଯଥା ବ୍ୟୟ ହେବାର ସମ୍ଭାବନା। ଅର୍ଥ ବ୍ୟୟକୁ ନେଇ ଆପଣ ଦୁଶ୍ଚିନ୍ତା ବା ମାନସିକ ଅଶାନ୍ତି ଭୋଗ କରିପାରନ୍ତି। 14, 15 ତାରିଖ ଆପଣଙ୍କୁ ନିଜର ଖର୍ଚ୍ଚ ପ୍ରତି ଟିକେ ସତର୍କ ରହି ସାବଧାନ ରହିବାକୁ ପଡ଼ିବ। ଏବଂ ଏହା ସହିତ 14, 15 ତାରିଖ ମେ ବି ଆପଣ ହସ୍ପିଟାଲ ଯାଇପାରନ୍ତି ବା କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଯାହା ଆପଣଙ୍କୁ କଷ୍ଟ ଦେବ। 14, 15 ତାରିଖ ଯେଉଁ ଯାତ୍ରା ଆପଣ କରିବେ, ଯାତ୍ରାଜନିତ ସମସ୍ୟା କଷ୍ଟ ମଧ୍ୟ ଆପଣ ଭୋଗ କରିବେ 14, 15 ତାରିଖ। ଏହା ସହିତ 14 ଆଉ 15 ତାରିଖରେ ଆପଣଙ୍କୁ ଫରେନ୍ ରିଲେଟେଡ଼୍ କାର୍ଯ୍ୟରେ ସଫଳତା ମିଳିବ। ଯଦି ଆପଣ ଫରେନ୍ରେ ସେଟେଲ୍ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି।
14, 15 ତାରିଖ ଏହା ସହିତ ମନ ଆପଣଙ୍କର ଅସ୍ଥିର ରହିବ। କୌଣସି ଘଟଣା, କୌଣସି କଥା ଭିତରେ ଆପଣ ବୁଡ଼ି ରହିବେ ଏବଂ ନିଦ୍ରାଜନିତ ସମସ୍ୟା, କଷ୍ଟ, ପୀଡ଼ା ମଧ୍ୟ ଭୋଗ କରିବେ। 16, 17 ତାରିଖ ନୂତନ ସୂର୍ଯ୍ୟ ଉଦୟ ହେବ। ନିଜକୁ ନିଜେ ବୁଝାଇବା ପାଇଁ ଚେଷ୍ଟା କରିବେ, ନିଜ ଭିତରେ ସାହସ ବାନ୍ଧିବେ। ନିଜର କ୍ୟାରିୟର, ନିଜର ଭବିଷ୍ୟତକୁ ଗଢ଼ିବା ପାଇଁ ପୁନଃ ନୂତନ ପ୍ରୟାସ ଆପଣ ଆରମ୍ଭ କରିବେ। ନିଜକୁ ଅଧିକ ଧ୍ୟାନ ଦେବେ, ନିଜର ଖାଦ୍ୟପେୟ, ନିଜର ରହଣି ଏବଂ ନିଜର ପରିବେଶକୁ ଆଉ ଟିକେ ସୁନ୍ଦର କରିବା ପାଇଁ ବା ନିଜ ଇଚ୍ଛା ମୁତାବକ ସମସ୍ତ କାର୍ଯ୍ୟ କରିବା ପାଇଁ ଆପଣ ଆଉ ଥରେ ପ୍ରୟାସ କରିବେ। ନିଜ ଭିତରେ ସାହସ ବାନ୍ଧିବେ ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣ ଫିଲ୍ କରିବେ, ଏନର୍ଜେଟିକ୍ ଫିଲ୍ କରିବେ, ମନ ବି ଆପଣଙ୍କର ଭଲ ରହିବ। ଯେତେବେଳେ ଚନ୍ଦ୍ର ଲଗ୍ନ ଭାବରେ ଥାଆନ୍ତି ନା, ସେତେବେଳେ ମନ ହିଁ ଆମର ସବୁକିଛି ଥାଏ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ତେବେ ଚନ୍ଦ୍ର ପ୍ରତ୍ୟେକ 2.5 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି, ମାନେ ସ୍ଥାନ ପରିବର୍ତ୍ତନ କରନ୍ତି। ଲଗ୍ନ ଭାବରେ ଚନ୍ଦ୍ର ମନକୁ ନିର୍ମଳ ରଖିଥାଏ। ମନ ବହୁତ ନିର୍ମଳ ଆଉ କୋମଳ ମଧ୍ୟ ହୋଇଥାଏ ସେହି ସମୟରେ, ବା ଯଦି କୌଣସି ବ୍ୟକ୍ତିର ଜନ୍ମ ଜାତକରେ ଲଗ୍ନରେ ଚନ୍ଦ୍ର ଥାଆନ୍ତି, ତେବେ ତାହା ସେମାନେ ବହୁତ ସଫ୍ଟ ହାର୍ଟେଡ଼ ହେଇଥାନ୍ତି। କୌଣସି ଛୋଟ ଛୋଟ କଥା ତାଙ୍କୁ ବହୁତ କଷ୍ଟ ଦେଇଥାଏ। ତେବେ ନିଜକୁ ବହୁତ ସାହସୀ ବି ହେଇଥାନ୍ତି। କେଉଁ କ୍ଷଣରେ, କ୍ଷଣ କ୍ଷଣରେ ତାଙ୍କ ଭିତରେ ପରିବର୍ତ୍ତନ ଦେଖାଯାଏ ଆଉ ସେ ନିଜେ ନିଜକୁ ବହୁତ ବୁଝେଇଥାନ୍ତି। ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ବି ତାଙ୍କ ଭିତରେ ବହୁତ ବଢ଼ିଆ ଭାବରେ ଥାଏ। ଏବଂ ସେଇଭଳି ଭାବରେ 16, 17 ତାରିଖ ଆପଣଙ୍କର ସିଚୁଏସନ୍କୁ ଏମିତି ଆପଣ ହ୍ୟାଣ୍ଡେଲ୍ କରିବେ, ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, ବହୁତ ବଢ଼ିଆ ରହିଛି। 18, 19 ତାରିଖ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଅର୍ଥର ଆଗମନର ରାସ୍ତା ଦେଖାଯାଉଛି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବ। 18, 19 ତାରିଖ, 18, 19 ତାରିଖ ସମସ୍ୟାର ସମାଧାନ ଘଟିବ। 18, 19 ପରିବାର କୁଟୁମ୍ବ ସହିତ ଉତ୍ତମ ସମ୍ପର୍କ ସହିତ ଉତ୍ତମ ସମୟ ଆପଣ ଅତିବାହିତ କରିବେ। 18, 19 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 18 ଆଉ 19 ତାରିଖ ଆପଣ ବାଣୀ ଆପଣଙ୍କର ପଜିଟିଭଲି ବହୁତ ପ୍ରଭାବିତ ରହିବ। ଆପଣଙ୍କର କଥା କାହାର ହୃଦୟକୁ ଛୁଇଁପାରେ ବା ଯଦି ଆପଣ ଜଣେ ବାର୍ତ୍ତା ପ୍ରବର୍ତ୍ତକ ଅଟନ୍ତି, ଗୀତକାର ଅଟନ୍ତି, ସଙ୍ଗୀତକାର ଅଟନ୍ତି, ପ୍ରବଚକ ପ୍ରଦାନ କରୁଛନ୍ତି, ତେବେ ଲୋକମାନଙ୍କ ହୃଦୟରେ ଆପଣଙ୍କର ସ୍ଥାନ ଆପଣ ସୃଷ୍ଟି କରିବେ ବା ଆପଣଙ୍କର କାର୍ଯ୍ୟ ଲୋକମାନଙ୍କ ପାଖରେ ନୂତନ ପରିଚୟ ସୃଷ୍ଟି କରାଇବ। ସମ୍ମାନିତ ହୋଇପାରନ୍ତି। ନିଜର କଥା, ନିଜର ବାଣୀକୁ ନେଇ ଆପଣ ପ୍ରଶଂସିତ ହୋଇପାରନ୍ତି। 17, 18 ଆଉ 19 ତାରିଖ କଥା କହିବି, ବହୁତ ଭଲ ଅଛି। ଗଜକେଶରୀ ଯୋଗ ମଧ୍ୟ ରହୁଛି। ଆପଣଙ୍କ ପାଖକୁ ଅର୍ଥ ଆସିବାର ସମ୍ଭାବନା 100% ବନୁଛି। ନିଶ୍ଚିନ୍ତ ଆପଣଙ୍କ ପାଖକୁ କୌଣସି ନା କୌଣସି ସ୍ଥାନରୁ ଅର୍ଥ ଆସିବ। ବ୍ୟାଙ୍କକୁ ଅର୍ଥ ଆସିବାର ସମ୍ଭାବନା ବହୁତ ଦେଖାଯାଉଛି। 20 ଆଉ 21 ତାରିଖ ବନ୍ଧୁଗଣ, 20, 21 ତାରିଖ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମାନେ ବେଳେବେଳେ ଆମେ ବହୁତ ଡାଉନ୍ ଫିଲ୍ କରିଥାଉ। ଡାଉନ୍ ଯେତେବେଳେ ଆମେ ମନ ଭିତରେ ଡାଉନ୍ ଫିଲ୍ କରୁ, ତେବେ ଆମେ ବହୁତ ଡାଉନ୍ ଫିଲ୍ କରୁ। କିନ୍ତୁ 20, 21 ତାରିଖ ଆପଣ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। 20, 21 ତାରିଖ ଆପଣଙ୍କର ପରିବେଶ ଆପଣ ଯେଉଁଭଳି ଚାହୁଁଥିଲେ ସପୋର୍ଟିଭ୍ ରହିବ ଆପଣଙ୍କ ପାଇଁ। 20, 21 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପରିବେଶ ଆପଣଙ୍କ ସପୋର୍ଟରେ ରହିବ। 20, 21 ତାରିଖ ସବୁଠାରୁ ବଡ଼ କଥା ହେଉଛି ଛୋଟ ମୋଟ ଯାତ୍ରା ବି କରିବେ। ଯାତ୍ରା ଆପଣଙ୍କର ଶୁଭପ୍ରଦ ରହିବ, ଭଲ ରହିବ। ଆଉ ଏହା ସହିତ ନିଜର ଭାଇ ଭଉଣୀଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ, ଉତ୍ତମ ସମ୍ପର୍କ ସ୍ଥାପନ ହେବ। 20 ଆଉ 21 ତାରିଖ ଆପଣଙ୍କ ପାଇଁ ବହୁତ ବହୁତ ଭଲ ଅଛି। 20, 21 ତାରିଖ ଅନଲାଇନରେ ଆପଣଙ୍କର କାର୍ଯ୍ୟ ବା କୌଣସି ସ୍ଥାନକୁ ଯଦି ଯିବାର ଥିଲା, ବାଏ ଫୋନ୍ ଆପଣଙ୍କର କାର୍ଯ୍ୟ ହେଇଯିବାର ସମ୍ଭାବନା ଦେଖାଉଛି। ସୋସିଆଲ ମିଡ଼ିଆ ସାଇଟ୍ରେ ମଧ୍ୟ ଆପଣଙ୍କର କୌଣସି କାର୍ଯ୍ୟ ସମ୍ପାଦନା ହେବାର ସମ୍ଭାବନା ମଧ୍ୟ ନଜର ଆସୁଛି 20 ଆଉ 21 ତାରିଖ।
22, 23 ଆପଣଙ୍କୁ ନିଜର ସମ୍ପତ୍ତିର ସୁରକ୍ଷା ପାଇଁ ହେଉ ବା ମାଆଙ୍କର ସ୍ୱାସ୍ଥ୍ୟ ପାଇଁ ହେଉ, ଆପଣ ଟିକେ ଚିନ୍ତିତ ରହିବେ। ଉଦାସୀନତା ଆପଣଙ୍କ ଭିତରେ ଟିକେ ଦେଖାଦେବ, କିନ୍ତୁ ଭଲ ରହିଛି। ଗୋଟେ ଜିନିଷ ରହୁଛି, ଫ୍ୟାମିଲି ପାଇଁ ହେଉ ଆପଣଙ୍କର କିଛି ଚିନ୍ତା ରହିବ। ସମସ୍ତ କାର୍ଯ୍ୟ କରିବେ, ଶରୀର ସୁସ୍ଥ ରହିବ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଟିକେ ସ୍ୟାଡ଼ନେସ୍ ଦେଖାଦେବ। କେଉଁଠି ନା କେଉଁଠି କୌଣସି କାର୍ଯ୍ୟ ପାଇଁ ହେଉ, କୌଣସି ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣର ଚିନ୍ତା ହେଉ ବା ନିଜର ମାତାଙ୍କର ସ୍ୱାସ୍ଥ୍ୟର ରକ୍ଷା ପାଇଁ, ସୁରକ୍ଷା ପାଇଁ ଆପଣ ନିଜର କୌଣସି ଗୋଟେ ଜିନିଷ, ଗାଡ଼ି ହେଉ, ଘୋଡ଼ା ହେଉ ବା ନିଜର ଘରର ହେଉ, ଯେଉଁ ଘରେ ରହୁଛନ୍ତି ବା ନିଜର ଜିନିଷର ଯତ୍ନ ନେବା ପାଇଁ ଆପଣଙ୍କ ଭିତରେ ସେଇ ଚିନ୍ତା ମଧ୍ୟ ଦେଖାଦେବ ଛୋଟ ମୋଟ ଭାବରେ। 22, 23 ନିଜ ପାଇଁ ହେଉ, ନିଜ ପରିବାରର କୌଣସି ସଦସ୍ୟଙ୍କ ପାଇଁ ଆପଣଙ୍କ ଭିତରେ ସାମାନ୍ୟ ଚିନ୍ତା ଟିକେ ଦେଖାଦେବ, କିନ୍ତୁ ବାକି ସମସ୍ତ କାର୍ଯ୍ୟ ଆପଣ ବହୁତ ବଢ଼ିଆ ଭାବରେ କରିଦେବେ। 23 ଆଉ 24 ଆଉ 25 ତାରିଖ, 24, 25, 26, 24, 25, 26 ତାରିଖ, 24, 25, 26 ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦେଖାଦେବ। ନିଜର ସନ୍ତାନକୁ ନେଇ ଆପଣ ଖୁସି ଅନୁଭବ କରିବେ। ସନ୍ତାନର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ଥିଲା, ତାହା ଦୂରୀଭୂତ ହେବ। ସନ୍ତାନକୁ ନେଇ ଆପଣ ଭଲ ସମୟ ଅତିବାହିତ କରିବେ ଆଉ ବହୁତ ଖୁସିରେ ମଧ୍ୟ ରହିବେ। 24, 25, 26 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କୌଣସି ଜ୍ଞାନ ଆହରଣ ପାଇଁ ମଧ୍ୟ ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ଆସିପାରେ ବା କୌଣସି ଜ୍ଞାନ ଆପଣ ଆହରଣ କରିପାରନ୍ତି। ସବୁଠାରୁ ବଡ଼ କଥା ହେଉଛି, 24 ଆଉ 25 ଆଉ 26 ତାରିଖ ଆପଣ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ନିଜର ଲଭ୍ ପାର୍ଟନରଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ ବା କେହି ଆପଣଙ୍କୁ ପ୍ରପୋଜ୍ କରିପାରନ୍ତି, ଲଭ୍ ରିଲେସନସିପ୍ ଷ୍ଟାର୍ଟ ହେଇପାରେ। ବହୁତ ଭଲ ରହିଛି ଆପଣଙ୍କର ସନ୍ତାନ କ୍ଷେତ୍ର ଆପଣଙ୍କ ପାଇଁ ଉତ୍ତମ। ସନ୍ତାନ ସହିତ ସମ୍ପର୍କ ମଧ୍ୟ ଆପଣଙ୍କର ଉତ୍ତମ ରହିବ। ଜ୍ଞାନ ଆପଣଙ୍କର ବୃଦ୍ଧି ପାଇବ, ଅଭିବୃଦ୍ଧି ଆପଣଙ୍କର ବୃଦ୍ଧି ପାଇବ। ବହୁତ ଭଲ ଦିନ ଅଛି। 27 ଆଉ 28, 27, 28 ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି। କାହିଁକି? କାରଣ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ ଏବଂ ଶରୀରକୁ ମେଡ଼ିସିନ ଯିବ ବା କିଛି କଷ୍ଟ ବା ପୀଡ଼ା ଆପଣ ଭୋଗ କରିବେ ସ୍ୱାସ୍ଥ୍ୟକୁ ନେଇକି। ସାମାନ୍ୟ ଭାବରେ ଲୋ ଫିଲ୍ କରିବେ, ଏନର୍ଜେଟିକ୍ ଲୋ ଫିଲ୍ କରିବେ, ମାନେ ଅସୁସ୍ଥ ଅନୁଭବ କରିବେ। ମୁଣ୍ଡ ବ୍ୟଥା ପରି ଆଣ୍ଠୁଗଣ୍ଠି ବିନ୍ଧିବା ବା ଶରୀରର କୌଣସି ପୀଡ଼ା, କୌଣସି ଅଙ୍ଗରେ ପୀଡ଼ା ଅନୁଭବ କରିବେ ଏବଂ ଏହା ସହିତ ଆପଣ ପେଟଜନିତ ସମସ୍ୟା, ଯେମିତିକି ଗ୍ୟାଷ୍ଟ୍ରିକ୍, ବଦହଜମ ଭଳି ସମସ୍ୟା, ପୀଡ଼ା ମଧ୍ୟ ଭୋଗ କରିପାରନ୍ତି, ଯେଉଁଥିପାଇଁ ସାମାନ୍ୟ ମେଡ଼ିସିନ ମଧ୍ୟ ଆପଣଙ୍କର ଶରୀରକୁ ଯିବାର ସମ୍ଭାବନା 100% ବନୁଛି 27 ଆଉ 28 ତାରିଖ। ଏଥିପ୍ରତି ସତର୍କ ଆଉ ସାବଧାନ ରୁହନ୍ତୁ। ଏହା ସହିତ ଅର୍ଥର ଚିନ୍ତା ରହିବ, ଲୋନ୍ ଶୁଝିବାର ଚିନ୍ତା ରହିବ ଏବଂ କୌଣସି ଇଲିଗାଲ ବା ଲିଗାଲ କାର୍ଯ୍ୟକ୍ରମକୁ ନେଇ ଆପଣଙ୍କ ମଧ୍ୟରେ ମଧ୍ୟ ଚିନ୍ତା ଦେଖାଯିବାର ସମ୍ଭାବନା 100% ବନୁଛି। 29 ଆଉ 30 ତାରିଖ କଥା ଯଦି କହିବି, 29 ଆଉ 30 ତାରିଖରେ, 29, 30 ତାରିଖ ବୈବାହିକ ସୁଖ ଆପଣ ଲାଭ କରିବେ, ବେପାର ବାଣିଜ୍ୟରେ ସମୃଦ୍ଧି ଲାଭ କରିବେ। ଡେଲି ଡେଲି ଇନକମ୍ ଯଦି ଆପଣଙ୍କର ଡେଲି ଡେଲି ହେଉଛି, ତେବେ ସେଥିରେ ମଧ୍ୟ ବୃଦ୍ଧି ଆପଣ ପରିଲକ୍ଷିତ କରିବେ ଏବଂ ଲାଇଫ୍ ପାର୍ଟନରଙ୍କର ସପୋର୍ଟ, ସହଯୋଗ ଆପଣଙ୍କୁ ବହୁତ ପ୍ରାପ୍ତ ହେବ। 29, 30 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହା ଥିଲା ବନ୍ଧୁଗଣ, 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିଲି। କିନ୍ତୁ ବର୍ତ୍ତମାନ ଆମେ କଥା ହେବା ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟ। ସାବଧାନର ସହିତ ଶୁଣନ୍ତୁ, ଏ ମାସରେ ଆପଣ କେଉଁ କେଉଁ ତାରିଖରେ ସାବଧାନ ରହିବେ, ସତର୍କ ରହିବେ। 1, 5, 6, 14, 15, 22, 23, 27, 28 ତାରିଖ ଆପଣ ସାବଧାନ ରହିବେ, ସତର୍କ ରହିବେ। ମନ ଆପଣଙ୍କର ଅସ୍ଥିର ରହିବ। ମନେ ରଖନ୍ତୁ, ଯେତେବେଳେ ବି ଆପଣ ସେମିତି କିଛି ଏନଜାଇଟି, ଡିପ୍ରେସନ୍ ବା କିଛି ସିଚୁଏସନ୍ ଫିଲ୍ କରୁଛନ୍ତି, ତେବେ ସେହି ସମୟରେ ନିଜକୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ ଯେ ଏ ଦିନ ବା ଏଇ ଫିଲିଙ୍ଗସ୍ କାଲିକି ରହିବନି, ବାସ୍ ଏଇ ତାରିଖ ଗୁଡ଼ିକ ଟିକେ ବିତିଯିବାକୁ ଦିଅନ୍ତୁ।
ଈଶ୍ୱରଙ୍କ ନାମ ଜପ କରିବେ। ଏହା ସହିତ କ'ଣ ଉପାୟ କରିବା ଦରକାର, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ବର୍ତ୍ତମାନ ଆମେ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ତେବେ ବନ୍ଧୁଗଣ, ଏହା ହେଉଛି ମିଥୁନ ରାଶି ବ୍ୟକ୍ତିଙ୍କର ଜୁନ୍ ମାସର ଗ୍ରହମାନଙ୍କର ଗୋଚର ଅନୁସାରେ କୁଣ୍ଡଳୀ। ତେବେ ବର୍ତ୍ତମାନ ଗ୍ରହମାନଙ୍କର ଗୋଚର ଅନୁସାରେ ଆମେ ଦେଖିବା କି ଆପଣଙ୍କର କ'ଣ ରହିଛି, ଏଇ ଜୁନ୍ ମାସରେ ଆପଣଙ୍କ ପାଇଁ କ'ଣ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ ବା ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଆପଣଙ୍କର ବେପାର ବାଣିଜ୍ୟ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା କି ତାହା କେଉଁଭଳି ରହିବ। ଗ୍ରହମାନଙ୍କର ଯଦି ଦେଖିବା, ତେବେ ଏହି ଜୁନ୍ ମାସରେ ବର୍ତ୍ତମାନ ଯଦି ମୁଁ ଦେଖିବି, ତେବେ ଦ୍ୱିତୀୟରେ ଆପଣଙ୍କର ଗୁରୁ ରହିଛନ୍ତି ଏବଂ ଗ୍ରହମାନଙ୍କର ଗୋଚର କଥା ଯଦି କହିବି, ଦ୍ୱିତୀୟରେ ଗୁରୁ ଅଛନ୍ତି ଏବଂ ଏହା ସହିତ ତୃତୀୟରେ କେତୁ ମଧ୍ୟ ଆପଣଙ୍କର ଅଛନ୍ତି। ଲଗ୍ନରେ ଆପଣଙ୍କର ଶୁକ୍ର ବିରାଜମାନ ଅଛନ୍ତି, ଦ୍ୱାଦଶରେ ସୂର୍ଯ୍ୟ ଅଛନ୍ତି ଏବଂ ମଙ୍ଗଳ ଏକାଦଶରେ ଅଛନ୍ତି ଏବଂ ଦଶମ ଘରେ ଶନି ଏବଂ ଭାଗ୍ୟସ୍ଥାନରେ ରାହୁ ମଧ୍ୟ ବିରାଜମାନ କରିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଷୟରେ ଯଦି ସର୍ବପ୍ରଥମେ କଥା ହେବା, ବୁଧ ମଧ୍ୟ ଆପଣଙ୍କ ରାଶିର ଅଧିପତି, ଯିଏକି ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି ଏବଂ ଏହା ବହୁତ ଭଲ। ବୁଧ ଯେତେବେଳେ ମାନେ ବୁଧ ହେଉଛନ୍ତି ଆପଣଙ୍କର ଲଗ୍ନର ଅଧିପତି, ଲଗ୍ନର ଅଧିପତି ହୋଇ ନିଜେ ଯେତେବେଳେ ଲଗ୍ନ ଭାବରେ ଅଛନ୍ତି, ଏହା ବହୁତ ଭଲ। ତେବେ ଆପଣଙ୍କର ରାଶିରେ ପ୍ରଥମ ଭାବରେ ଶୁକ୍ର ଅଛନ୍ତି। ତେବେ ଆପଣଙ୍କର ତୃତୀୟ ଘର, ଦ୍ୱିତୀୟ ଘରେ ବୃହସ୍ପତି। ତେବେ ଗ୍ରହ ଗୋଚର ଛାଡ଼, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ପ୍ରଥମ ଘରେ ଅବସ୍ଥିତ ଶୁକ୍ର ବୁଧ, ତେବେ ଏହା ପଞ୍ଚମର କର୍ତ୍ତା ଶୁକ୍ରଙ୍କ ସହିତ ମଧ୍ୟ ଏହା ଏକ ବହୁତ ସୁନ୍ଦର ସ୍ଥାନ। ପ୍ରଥମ କର୍ତ୍ତା ପ୍ରଥମ ଘରେ ଅଛନ୍ତି ଏବଂ ମୁଁ ଦେଖିପାରୁଛି ଯେ ଶନି ମଧ୍ୟ ଆପଣଙ୍କର ଦଶମ ଘରେ ଅଛନ୍ତି। ମୁଁ ଏଠାରେ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ନଜର ଆସୁନି। ଯଦିଓ ଆପଣଙ୍କର ପୂର୍ବରୁ କୌଣସି ଚର୍ମ ସମ୍ବନ୍ଧୀୟ ସମସ୍ୟା ବା ଦାନ୍ତ ସମସ୍ୟା କିମ୍ବା ଗଣ୍ଠି ଯନ୍ତ୍ରଣା, ଆଣ୍ଠୁ ହାଡ଼ଜନିତ ସମସ୍ୟା ଥିଲା, ଏହି ମାସ ସୁସ୍ଥତା ଆପଣ ଅନୁଭବ କରିବେ। ଆପଣ ଜୁନ୍ 22 ତାରିଖ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିବ, କାରଣ ବୁଧ ପୂର୍ବରୁ ଆପଣଙ୍କର ଦ୍ୱାଦଶ ଘରେ ଥିଲେ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ହ୍ରାସ ପାଇଥିଲା। ମେ ମାସରେ କିଛି ମିଥୁନ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ କିଛି ଉତ୍ଥାନ ପତନ ମଧ୍ୟ ଦେଖାଯାଉଥିଲା। ତେଣୁ ଜୁନ୍ ସୁଦ୍ଧା ସେମାନେ କିଛି ଉନ୍ନତି ଦେଖିବେ। 2 ଜାନୁଆରୀ ପରେ ଆପଣ ଅନୁଭବ କରିବେ କି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଡେଭଲପ୍ ଆସୁଛି, କିଛି ନିହାତି ଭାବରେ ଡେଭଲପ୍ ଆସିବ ମିଥୁନ ରାଶି ଲୋକଙ୍କ ପାଇଁ। ଦୟାକରି ଜୁନ୍ ମାସ ଆସିବାକୁ ଦିଅନ୍ତୁ, ବହୁତ ଭଲ ଅଛି। ବୃହସ୍ପତି 2 ଜୁନ୍ ପରେ ନୁହେଁ, ବରଂ 2 ଜୁନ୍ ତାରିଖରେ କର୍କଟ ରାଶିରେ ଆପଣଙ୍କର ଦ୍ୱିତୀୟ ଘରକୁ ଯେତେବେଳେ ପ୍ରବେଶ କରିବେ ପ୍ରଥମ ଘର ଛାଡ଼ି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପୁନରୁଦ୍ଧାର ଏବଂ ରୋଗ ପ୍ରତିରୋଧକ ଶକ୍ତି ପାଇଁ ବହୁତ ଭଲ। ଏହି ମାସ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆସନ୍ତୁ ଆଗକୁ ପଢ଼ିବା, ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର, ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ା ଏହି ମାସରେ କେଉଁଭଳି ରହିବ। ବନ୍ଧୁଗଣ, ପଞ୍ଚମ ଘର ହେଉଛି ଅଧ୍ୟୟନର ଏବଂ ଆପଣଙ୍କର ପଞ୍ଚମ ଘରର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଲଗ୍ନରେ ଅଛନ୍ତି, ପ୍ରଥମ ଘରେ ଅଛନ୍ତି, ଦ୍ୱିତୀୟ ଘରେକୁ ପ୍ରବେଶ କରିବେ 8 ତାରିଖରେ। ତେବେ ଠିକ୍ ଅଛି, ଜୁନ୍ 8 ତାରିଖରେ ଶୁକ୍ର ବୃହସ୍ପତିଙ୍କ ସହିତ ଦ୍ୱିତୀୟ ଘରେ ରହିବେ। ମଙ୍ଗଳ ପଞ୍ଚମ ଘରେ ଦୃଷ୍ଟି କରୁଛନ୍ତି। ମୁଁ ଗୋଟିଏ କଥା କହୁଛି, ମୁଁ ଜାଣିନାହିଁ କାହିଁକି ଏହି ମାସରେ ଏହି ଗ୍ରହକୁ ଦେଖିବା ପରେ ମୁଁ ଅନୁଭବ କରୁଛି ଯେ ଶୁକ୍ର ବୃହସ୍ପତିଙ୍କ ସହିତ ଦ୍ୱିତୀୟ ଘରେ ଅଛନ୍ତି, ମଙ୍ଗଳ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଆପଣ ଆପଣଙ୍କର ଅଧ୍ୟୟନ ବିଷୟରେ ଉତ୍ସାହୀ ହେବ। ମୁଁ ଅନୁଭବ କରୁଛି ଆପଣଙ୍କର ମନରେ ଅଧ୍ୟୟନ ବିଷୟରେ କିଛି ନା କିଛି ଚାଲିଛି ପାଠପଢ଼ାକୁ ନେଇ, ଯେପରିକି ବନ୍ଧୁ ମୋତେ ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ଏକ୍ଜାମର ଚିନ୍ତା ରହିବ, ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରୟାସ କରିବେ, କାରଣ ଯେତେବେଳେ ଶୁକ୍ର ବୃହସ୍ପତିଙ୍କ ସହିତ ଆସିବ, ଯଦିଓ ଉଭୟ ଶତ୍ରୁ ଶୁକ୍ର ଏବଂ ବୃହସ୍ପତି, କିନ୍ତୁ ଉଭୟ ମହାନ ମନ୍ତ୍ରୀ ମଧ୍ୟ ଏବଂ ଗୁରୁ ମଧ୍ୟ। ଆଚାର୍ଯ୍ୟ, ଯାହାର ଅର୍ଥ ହେଉଛି ଏପରି ଜଣେ ବ୍ୟକ୍ତି ହୋଇପାରିବ ଯିଏ ଆପଣଙ୍କର ଜ୍ଞାନ ପ୍ରଦାନ କରିବ। ଏହି ମାସରେ ଆପଣଙ୍କର ସଂହିତା ମଧ୍ୟ ବୃଦ୍ଧି ପାଇବ।
ତେବେ ଏଇ ମାସରେ ଆପଣ କାହାକୁ ମାନେ ଯଦି ପାଇବାର, ଏଇ ମାସରେ ଆପଣଙ୍କୁ ପରାମର୍ଶ ଦେବା ପାଇଁ କେହି ମିଳିପାରନ୍ତି। ଆପଣଙ୍କୁ କିଛି କରିବାକୁ ପଡ଼ିବ, ଆପଣଙ୍କୁ କିଛି କରିବାକୁ ପଡ଼ିବ। ଆପଣଙ୍କର ପାଠପଢ଼ା ପାଇଁ ଏକ କୋଚିଂ ପ୍ରତିଷ୍ଠାନରେ ଯୋଗଦାନ କରିବାକୁ ପଡ଼ିବ। କୌଣସି ସ୍ଥାନରୁ କିଛି ଶିଖିବାକୁ ପଡ଼ିବ, ନିଜେ ବ୍ୟବହାରିକ ହେବାକୁ ପଡ଼ିବ। ମୁଁ ଏହା ଦେଖିପାରୁଛି। ଆପଣ ଆପଣଙ୍କର ପାଠପଢ଼ା ବିଷୟରେ ନିଜ ଭିତରେ ବହୁତ ପରିପକ୍ୱତା ଆଣିବେ। ଯଦି ଆପଣ ଜଣେ ଛାତ୍ର, ତେବେ ଆପଣ କିଛି ଭାବିବେ, ଆପଣ କିଛି ନା କିଛି ଭାବିବେ। ଏହି ମାସ ଆପଣଙ୍କ ପାଇଁ ପାଠପଢ଼ା ବିଷୟରେ ଭଲ ଦେଖାଯାଉଛି। ବୃହସ୍ପତି ଶୁକ୍ର ସହିତ ଅଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ ଘରେ ଅଛି। ଆପଣ ଉର୍ଜାଳୁ ହେବେ। ଆପଣଙ୍କର ଶକ୍ତି ଏବଂ ଅଧ୍ୟୟନ ବହୁତ ଭଲ ଦେଖାଯାଉଛି। ବନ୍ଧୁଗଣ, ଆପଣଙ୍କର ପ୍ରେମ ଜୀବନ କିପରି ଅଛି, ଆସନ୍ତୁ ଆଲୋଚନା କରିବା। ଏହି ପଞ୍ଚମ ଘର ଶିକ୍ଷା ସହିତ ପ୍ରେମ ଜୀବନର ମଧ୍ୟ, ଏବଂ ପଞ୍ଚମର କର୍ତ୍ତା ଲଗ୍ନରେ ବୁଧ ସହିତ ଅଛନ୍ତି। ପ୍ରଥମର କର୍ତ୍ତା, ପଞ୍ଚମର କର୍ତ୍ତା ବୁଧ ଶୁକ୍ର ଏକାଠି ଅଛନ୍ତି। ଏହା ଏକ ବହୁତ ବିରଳ ସଂଯୋଗ ଯେ ପ୍ରଥମ ଘରେ ଏପରି ସଂଯୋଗ ଗଠିତ ହୁଏ। ସେମାନେ କୁହନ୍ତି ଯେ ଏହା ଆପଣଙ୍କର ମତ, ଆପଣଙ୍କର ଅଭାବକୁ ବହୁତ ଶକ୍ତିଶାଳୀ କରିଥାଏ। ଏହା ଅତୀତରେ ଆପଣଙ୍କର ପ୍ରେମ ଜୀବନରେ କିଛି ଭୁଲ କରିଛ, ଅତୀତରେ ଆପଣଙ୍କର ପ୍ରେମ ଜୀବନରେ କିଛି ଭୁଲ ବୁଝାମଣା ହୋଇଛି, ଆପଣଙ୍କର ପ୍ରେମ ଜୀବନରେ ପୂର୍ବରୁ କିଛି ଘଟିଛି, ଝଗଡ଼ା ହୋଇଛି, ତେଣୁ ଏହି ସମୟ ଆପଣଙ୍କୁ ଟିକେ ଭଲ ଅନୁଭବ କରାଇବ। ଏହା ଆପଣଙ୍କୁ ଅଧିକ ଶକ୍ତିଶାଳୀ କରିଥାଏ। ଯଦି ଆପଣ ନିଷ୍ପତ୍ତି ନେବାକୁ ଚାହୁଁଛ, ତେବେ କୌଣସି ଦୀର୍ଘସ୍ଥାୟୀ ନିଷ୍ପତ୍ତି ମଧ୍ୟ ନେଇପାର। ଏହାକୁ ମଜବୁତ କରେ। ଯଦି ଆପଣ ଆପଣଙ୍କର ପ୍ରେମ ଜୀବନ ବିଷୟରେ ନିଷ୍ପତ୍ତି ନେବାକୁ ଚାହାନ୍ତି, ତେବେ ଏହି ମାସ ବହୁତ ଭଲ। ବିଶେଷ କରି ଜୁନ୍ 10 ତାରିଖ ପୂର୍ବରୁ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଶୁକ୍ର ଏବଂ ବୁଧ ଉଭୟ ଘନିଷ୍ଠ ବନ୍ଧୁ। ପ୍ରଥମ ଘରେ ସପ୍ତମ ଘରକୁ ଦେଖୁଛନ୍ତି। ଆପଣ ବିବାହ ବିଷୟରେ ଆଲୋଚନା କରିବା। ଏହି ମାସରେ ଯଦି ଆପଣ ଚାହାନ୍ତି, ତେବେ ଆପଣଙ୍କର ମନ ସ୍ଥିର ଅଛି। ତାପରେ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ଯିବେ, ତାହା ମଧ୍ୟ ଠିକ୍ ଅଛି। ଆପଣ ଆପଣଙ୍କର କଥା ଦ୍ୱାରା କିମ୍ବା ଆପଣଙ୍କର କଥା ଦ୍ୱାରା ଅନ୍ୟ ବ୍ୟକ୍ତିକୁ ଆକର୍ଷିତ କରିପାରିବେ ଏବଂ ଯାହା ଇଚ୍ଛା କରନ୍ତି ତାହା କରିପାରିବେ। ଏହି ମାସଟି ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ଭଲ ଦେଖାଯାଉଛି ଏବଂ ବୈବାହିକ ଜୀବନ ମଧ୍ୟ ଭଲ। ସପ୍ତମ ଘର ହେଉଛି ବିବାହ ଜୀବନ ପାଇଁ। ବୃହସ୍ପତି ହେଉଛନ୍ତି ସପ୍ତମର ଅଧିପତି। ବୃହସ୍ପତି ଦ୍ୱିତୀୟ ଘରେ ଅଛନ୍ତି। ତେବେ ଷଷ୍ଠ ଘର ଏବଂ ଦଶମ ଘର ମଧ୍ୟ ଦେଖୁଛି ଏବଂ ଆପଣଙ୍କର ଦ୍ୱିତୀୟ ଘରେ ସପ୍ତମ ପ୍ରଭୁଙ୍କର ଉପସ୍ଥିତି ବହୁତ ଭଲ। ଆପଣଙ୍କର ବୁଧ ମଧ୍ୟ 22 ତାରିଖରେ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ। ଏହି ମାସ ବୈବାହିକ ଜୀବନ ପାଇଁ ଭଲ। ତଥାପି ସପ୍ତମ ଘରେ ଶନିଙ୍କ ଦୃଷ୍ଟି ଆପଣଙ୍କ ଜୀବନସାଥୀଙ୍କୁ ଟିକେ ଜିଦଖୋର କରିପାରେ, କିନ୍ତୁ ସେଥିରେ କୌଣସି ଅସୁବିଧା ନାହିଁ, କାହିଁକି ନା ଆପଣଙ୍କର ଜୀବନସାଥୀ ଟିକେ ଜିଦଖୋର ହୋଇପାରନ୍ତି। ଆପଣ ଆପଣଙ୍କର ସାଥୀଙ୍କୁ ଜିଦଖୋର କରିବେ ବା କୌଣସି ବ୍ୟବହାର, ଆପଣଙ୍କର କୌଣସି ବ୍ୟବହାର ତାଙ୍କୁ ଜିଦଖୋର କରାଇବ ଆପଣ, କିନ୍ତୁ କୌଣସି ଅସୁବିଧା ନାହିଁ। କାହିଁକି ନା ବୁଧ ଏବଂ ବୃହସ୍ପତି ଜୁନ୍ 22 ପରେ ଏକାଠି ହେବେ। ତେବେ ଜୁନ୍ 22 ପରେ ଆପଣ ଯାହା ନିଷ୍ପତ୍ତି ନେଇଛ, ତାହା ବିବାହିତ ଜୀବନରେ କିମ୍ବା ଆପଣଙ୍କ ଯାତ୍ରା କରିବାକୁ ଯୋଜନା କରୁଛ, ଆଧ୍ୟାତ୍ମିକ ଯାତ୍ରା ଯୋଜନା କରୁଛ, ତାହା ଆପଣଙ୍କ ପାଇଁ ସଫଳ ହେବ। ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରୁଛ, ତେବେ ଆପଣଙ୍କର ଜୀବନସାଥୀ ସହିତ ଆପଣଙ୍କ ପାଇଁ ସଫଳ ହେବ। ଏହା ଭଲ ହେବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଭାବପ୍ରବଣ ଭାବରେ ସମର୍ଥନ କରିବ। ଆପଣ ଯତ୍ନବାନ ହେବେ, କାରଣ ଯେତେବେଳେ ସପ୍ତମର ପ୍ରଭୁ ଉଚ୍ଚ ହୁଅନ୍ତି, ଜୀବନସାଥୀ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଏ। ଆପଣଙ୍କର ଜୀବନସାଥୀ ମଧ୍ୟ ବୃଦ୍ଧି ପାଇବ, ଭଲ ହୁଏ, କାରଣ ସେମାନେ ଦ୍ୱିତୀୟ ଘରେ ପ୍ରବେଶ କରିଛନ୍ତି। ସେମାନେ ଆପଣଙ୍କର ପରିବାରକୁ ସମୃଦ୍ଧ କରିବା ପାଇଁ ଆସିଛନ୍ତି। ଏହା ହେଉଛି ଯଦି ଆପଣ ପରିବାର ନିୟୋଜନ ବିଷୟରେ ଚିନ୍ତା କରୁଛ, ତେବେ ତାହା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ବୈବାହିକ ଜୀବନ ଏଠାରେ ଭଲ ଦେଖାଯାଉଛି ଏହି ମାସଟି ମିଥୁନ ରାଶି ପାଇଁ ଏବଂ ମୋ ମତରେ ଆପଣଙ୍କ ପାଇଁ ଭଲ ମନେ ହେଉଛି। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର କିପରି ଦେଖାଯାଉଛି। ବନ୍ଧୁଗଣ, ନବମ ଘର ଭାଗ୍ୟର ଆଉ ଆପଣଙ୍କର ଭାଗ୍ୟ ସ୍ଥାନରେ ରାହୁ ଅଛନ୍ତି ଏବଂ ଶନି ଭାଗ୍ୟର କର୍ତ୍ତା। ଶନି ଦଶମ ଘରେ ଅଛନ୍ତି। ବର୍ତ୍ତମାନ ରାହୁ ଭାଗ୍ୟ ଘରେ ଅଛନ୍ତି। ତଥାପି ରାହୁ ଏଠାରେ ଜିନିଷ ଗୁଡ଼ିକୁ ଟିକିଏ ବିଳମ୍ବ କରେ। ରାହୁ ବିଳମ୍ବ ଦିଏ, କିନ୍ତୁ ବିଳମ୍ବରେ। କିନ୍ତୁ ଆପଣ ଲକ୍ଷ୍ୟ କରିଛନ୍ତି ଯେ ଶନି ଆପଣଙ୍କର ଦଶମ ଘରେ ଅଛନ୍ତି, ତେବେ ଶୁକ୍ର ବୁଧ ଆପଣଙ୍କର ପ୍ରଥମ ଘରେ, ଯାହା ଆପଣଙ୍କର ଅସୁବିଧା। କାରଣ ଶନି ଦୃଷ୍ଟି ଦେଉଛନ୍ତି ନା, ତୃତୀୟ ଦୃଷ୍ଟିରେ। ତେବେ ଶନି ଆପଣଙ୍କର ଦଶମ ଘରେ ଅଛନ୍ତି ଏବଂ ଶୁକ୍ର ବୁଧ ଆପଣଙ୍କର ପ୍ରଥମ ଘରେ ଅଛନ୍ତି, ଯାହା ଆପଣଙ୍କର ଭାଗ୍ୟକୁ ସୁଦୃଢ଼ କରୁଛି। ରାହୁ କିଛି ବିଳମ୍ବର କାରଣ ହେଉଛନ୍ତି। ତେବେ କ'ଣ ହେବ? ଆପଣ କିଛି ଭାବିଛ, ରାହୁ ଟିକେ ସେଠାରେ ଅଛି, କିଛି ବିଳମ୍ବ ହେବ, କିନ୍ତୁ ସାମଗ୍ରିକ ଭାବରେ ଗ୍ରହମାନେ ଫଳାଫଳ ଦେବା ପାଇଁ ଏକାଠି କାମ କରନ୍ତି। କେବଳ ରାହୁ ଫଳାଫଳ ଦିଅନ୍ତି ନାହିଁ। ଭାଗ୍ୟ ଘରେ ରାହୁ ବିଳମ୍ବ କରାଉଛି, ତଥାପି ଭାଗ୍ୟର ଅଧିପତି ଶନି ଦଶମ ଘରେ କେନ୍ଦ୍ରରେ ଅଛନ୍ତି ଏବଂ ଚତୁର୍ଥ ଘରେ ଏହାର ଦୃଷ୍ଟି ଖୁସିର ଗୃହ ଆପଣଙ୍କର ଭାଗ୍ୟକୁ ସୁଦୃଢ଼ କରୁଛି। ଶୁକ୍ର ଏବଂ ବୁଧ ପ୍ରଥମ ଘରେ ଅଛନ୍ତି, ଯାହା ପ୍ରଥମ ଘରକୁ ଭଲ କରିଥାଏ। ଏହାର ଅର୍ଥ ହେଉଛି ସାମଗ୍ରିକ ଭାବରେ ଆପଣ ଯାହା ବି କରିବେ ତାହା ସଫଳ ହେବ, କିନ୍ତୁ କିଛି ସମୟ ପରେ। ଉଦାହରଣ ସ୍ୱରୂପ, ଯଦି ଆପଣ କୌଣସି ନିବେଶ, ତାମିଲ କୌଣସି ଶୁଭ କାର୍ଯ୍ୟ କିମ୍ବା କୌଣସି କ୍ରୟ କରିବାକୁ ଚାହାନ୍ତି କୌଣସି ଜିନିଷ, ତେବେ ମୁଁ କହିବି ଯେ 75% ସମୟ ଆପଣଙ୍କ ପାଇଁ ଭଲ ଅଛି। ଆପଣଙ୍କର ଭାଗ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ କିଛି ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟ ରଖନ୍ତୁ, ସହନଶୀଳ ହୁଅନ୍ତୁ ଏବଂ ମୋତେ ଆପଣଙ୍କର କ୍ୟାରିୟର ବିଷୟରେ ଚିନ୍ତା କରିବାକୁ ଦିଅନ୍ତୁ। ଶନି ଯେହେତୁ ଦଶମ ଘରେ ଅଛନ୍ତି ଏବଂ ଶନି ଆପଣଙ୍କର କ୍ୟାରିୟରର ଅଧିପତି କିଏ? ଦଶମ ଘରେ ଅଛନ୍ତି, କିନ୍ତୁ ଆପଣଙ୍କର କ୍ୟାରିୟରର ଅଧିପତି ହେଉଛନ୍ତି ଗୁରୁ, ଯିଏକି ଦ୍ୱିତୀୟରେ ଅଛନ୍ତି। ଦଶମ ଘରର ଅଧିପତି ବୃହସ୍ପତି ଦ୍ୱିତୀୟ ଘରେ ଅଛନ୍ତି ଏବଂ ଏହାର ନବମ ଦୃଷ୍ଟି ସହିତ ଦଶମ ଘରେ ଦୃଷ୍ଟି ଦେଉଛନ୍ତି। ମିଥୁନ ରାଶି, 12 ବର୍ଷ ପରେ ଆପଣଙ୍କ ପାଇଁ ଏହା ଏକ ବହୁତ ଭଲ ରାଜଯୋଗ। ଆପଣ ଏହା ଠିକ୍ ଶୁଣୁଛ, କାରଣ ପ୍ରଥମତଃ ଶନି ଦଶମ ଘରେ ଅଛନ୍ତି, ଯାହା ଭାଗ୍ୟର କର୍ତ୍ତା ଅଟନ୍ତି। ତେବେ କ୍ୟାରିୟରରେ ନିଶ୍ଚିନ୍ତ ପଜିଟିଭ୍ ଦେଖାଯାଉଛି। ପରିପକ୍ୱତା, ଦାୟିତ୍ୱ ଆପଣଙ୍କର ବୃଦ୍ଧି ପାଇବ। ବ୍ୟବହାରିକତା ଏବଂ କାମ ପ୍ରେମିତାର ଅର୍ଥ ହେଉଛି ଆପଣ କାମକୁ ବହୁତ ଭଲ ଭାବରେ କରିବେ, କାମକୁ ଭଲ ପାଇବେ, ଏହାକୁ ବୁଦ୍ଧିମାନ ଭାବରେ କରିବା ବହୁତ ବଢ଼ିଆ ରହିବ। ତାପରେ ଦ୍ୱିତୀୟ ଘରେ ଦଶମର କର୍ତ୍ତା ସହିତ ବୁଧ ବୃହସ୍ପତିଙ୍କର ସମ୍ପର୍କ ଗଢ଼ି ଉଠିବ। ଏହାର ଅର୍ଥ ହେଉଛି ପଦୋନ୍ନତିର ଏକ ଭଲ ସମ୍ଭାବନା। ଆପଣ କାହାର ହୃଦୟ ଏବଂ ମନ ଜିତିପାରିବେ। ଆପଣ ଅନ୍ୟ ବ୍ୟକ୍ତିଙ୍କ ଠାରୁ ସବୁକିଛି ଜିତିପାରିବେ। ଯେତେବେଳେ ଦଶମ ଗ୍ରହର ସମ୍ପର୍କ ବାଣୀ ସ୍ଥାନ ସହିତ ହୁଏ, ବରଂ ଧନ ସ୍ଥାନ ସହିତ ହୁଏ, ସେତେବେଳେ ଜଣେ ବ୍ୟକ୍ତି କାମ କରନ୍ତୁ କି ନ କରନ୍ତୁ, ସେ ନିଜର ଚତୁର ବାଣୀ ଏବଂ ଭାବନା ସହିତ ବହୁତ କିଛି କରିପାରିବେ। ଏବଂ ଦ୍ୱିତୀୟ ଘରେ ବୃହସ୍ପତି ଆସିବାର ଅର୍ଥ ହେଉଛି ଯେ ଆପଣ ସଫଳତା ଏବଂ ପଦୋନ୍ନତି ପାଇପାରିବେ। ଆପଣଙ୍କର ବାଣୀ ଭଲ ହେବ, ଆପଣଙ୍କର କାମ ଭଲ ହେବ, କାରଣ ବୃହସ୍ପତି ପୁଣି ନବମ ଦୃଷ୍ଟି ସହିତ ଦଶମ ଘରକୁ ଦେଖୁଛନ୍ତି। ବୃହସ୍ପତି ନିଜ ଘରକୁ ଦେଖୁଛନ୍ତି। ତେଣୁ ଦେଖାଯାଉଛି ଯେ ଯଦି ଆପଣଙ୍କର ଚାକିରି ନାହିଁ, ବେକାର ଅଛନ୍ତି ମିଥୁନ ରାଶିର ଲୋକମାନେ, ଚିନ୍ତା କରନ୍ତୁ ନାହିଁ। ଜୁନ୍ ମାସ ଆପଣଙ୍କ ପାଇଁ ବହୁତ ଭଲ। ମୁଁ ଜୁନ୍ ବିଷୟରେ କହୁନାହିଁ। ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 31 ପୂର୍ବରୁ ବହୁତ ଭଲ ଅଛି। ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ହୋଇପାରେ କିମ୍ବା ଆପଣ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଆପଣ କିଛି ନିଷ୍ପତ୍ତି ନେବେ ମଧ୍ୟ। ମିଥୁନ ରାଶି ଅତିରିକ୍ତ କାମ କରିବା ବିଷୟରେ ଚିନ୍ତା କରିପାରନ୍ତି। ଯଦି ଆପଣ ବ୍ୟବସାୟ ବିଷୟରେ କଥା ହେବା, ତେବେ ଏହି ମାସ ଆୟର ବ୍ୟବସାୟ ବା ଦୈନିକ ଆୟର ଘର ସପ୍ତମ ଘର। ଏହାକୁ ଏକ ବ୍ୟବସାୟର ବିବେଚନା କରାଯାଏ। ଏହା ଏକ ସହଭାଗିତା ଯେ ବୁଧଙ୍କର ଦୃଷ୍ଟି ସପ୍ତମ ଘରେ ଅଛି, ଶୁକ୍ର ଏହି ଦୃଶ୍ୟ ସପ୍ତମ ଘରେ ଅଛି। ତେବେ ସପ୍ତମ ରୋଡ଼ ସର୍ବୋଚ୍ଚ ହୁକ୍ ଏଠାରେ ଅଛି। ମୁଁ ଆପଣଙ୍କୁ କ'ଣ କହିବି? ମୁଁ କିଛି କହିବି ନାହିଁ, କାରଣ ବହୁତ ଭଲ ଅଛି ବେପାର ବାଣିଜ୍ୟ, ଆପଣଙ୍କର ବ୍ୟବସାୟ ବହୁତ ଭଲ ଅଛି। ବୁଧ ଯେହେତୁ ଦୃଷ୍ଟି ଦେଉଛନ୍ତି, ତେବେ ଆପଣଙ୍କ ପାଇଁ କ'ଣ ଉପାୟ ରହିବା ଦରକାର ଏହି ମାସରେ ଯେ ସମସ୍ତ ବାଧାବିଘ୍ନ ଦୂର ହୁଏ? ତେବେ ସର୍ବପ୍ରଥମେ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଯଥାସମ୍ଭବ ଗାଈମାନଙ୍କର ସେବା କରନ୍ତୁ। ପ୍ରତ୍ୟେକ ବୁଧବାର ଗାଈଙ୍କୁ ଦୁର୍ବା ଘାସ ଅର୍ପଣ କରନ୍ତୁ ବା ଗଣେଶଙ୍କୁ, ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ସହିତ ଆପଣ ଭିଡ଼ିଓକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର।